Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଶୋଇବା ସମୟରେ ଆମେ କିଛି ଏପରି ଜିନିଷ ଯାହା ଆମ ଡେଲି ରୁଟିନରେ ୟୁଜ୍ ହୋଇଥାଏ, ତାକୁ ଆମେ ଆଖପାଖରେ ହିଁ ରଖିଦେଉ, ଯାହା ଆମ ପାଇଁ ବାସ୍ତୁ ଅନୁସାରେ ବିଲକୁଲ ଠିକ୍ ନୁହଁ। ଏହିସବୁ ଜିନିଷ ବ୍ୟକ୍ତିର ସ୍ୱାସ୍ଥ୍ୟ, ଧନ ଆଉ ସୁଖ ତିନୋଟି ଉପରେ ନେଗେଟିଭ୍ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା ତାହା କେଉଁ ସବୁ ଜିନିଷ ଅଟେ ଶୋଇବା ସମୟରେ ବେଡ଼ରୁମ୍ରେ ରଖିବାର ନାହିଁ। ନମ୍ବର 1, ପାଣି। ପାଣିକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ଚନ୍ଦ୍ରମା ପୀଡ଼ିତ ହୋଇଥାଏ ତଥା ବ୍ୟକ୍ତିକୁ ମନୋରୋଗ ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। ନମ୍ବର 2, ପର୍ସ। କିଛି ଲୋକଙ୍କ ଅଭ୍ୟାସ ଥାଏ କି ନିଜ ପର୍ସକୁ ନିଜ ପାଖରେ ରଖି ଶୋଇବାର। କିଛି ଲୋକ ମୁଣ୍ଡ ପାଖରେ ତ କିଛି ଲୋକ ତକିଆ ତଳେ ନିଜ ପର୍ସକୁ ରଖିଥାନ୍ତି। ଏହାଦ୍ୱାରା ଜୀବନରେ ବେକାରର ଖର୍ଚ୍ଚ ବେଶୀ ହୋଇଥାଏ। ନମ୍ବର 3, ତେଲ। ଅଧିକାଂଶ ଲୋକ ବେଡ଼୍ରେ ବସି ମୁଣ୍ଡରେ, ଶରୀରରେ ତେଲ ମାଲିସ କରନ୍ତି ଆଉ ଉଠିବାର ଆଳସରେ ତେଲକୁ ସେଇଠି କେଉଁଠି ମୁଣ୍ଡ ପାଖରେ ରଖିଦିଅନ୍ତି। ଏହା ନୁହଁ, ଘରେ ଜାଗା କମ୍ ହେବା କାରଣରୁ ବି ଲୋକ ବେଡ଼୍ର ଆଖପାଖ କିମ୍ବା ତଳେ ତେଲକୁ ରଖିଦିଅନ୍ତି। ଏହା ଧ୍ୟାନ ରଖିବେ କି ବେଡ଼୍ର ତଳେ ତେଲ କେବେ ରଖନ୍ତୁ ନାହିଁ। ଯେଉଁ ଦିଗରେ ଆପଣଙ୍କ ମୁଣ୍ଡ ଥାଏ, ମାନାଯାଏ କି ତେଲକୁ ଏହି ପ୍ରକାର ରଖିଲେ ଏହା ମନୁଷ୍ୟର ଜୀବନ କାଳକୁ କଠିନ ବନେଇଥାଏ ଆଉ ତାଙ୍କୁ ନିଜ ପରିଶ୍ରମର ଉଚିତ ଫଳ ମିଳେ ନାହିଁ। ନମ୍ବର 4, କିଛି ଲୋକଙ୍କର ଅଭ୍ୟାସ ଥାଏ ବେଡ଼୍ରେ ଖାଦ୍ୟ ଖାଇବାର। ଏହି ସମୟରେ ସେମାନେ ଲୁଣ ଆଦି ପଦାର୍ଥ ବେଡ଼୍ର ପାଖରେ ହିଁ ରଖିଦିଅନ୍ତି। ବାସ୍ତୁର ମାନିବା ଅଟେ କି ମୁଣ୍ଡର ପାଖରେ ଲୁଣ ରଖିଲେ ପରିବାରର ସଦସ୍ୟଙ୍କ ସମ୍ପର୍କରେ ଅସୁବିଧା ଆସିଥାଏ। ସେଥିପାଇଁ ଶୋଇବା ସମୟରେ କେବେ ବି ଲୁଣ ନିଜ ଆଖପାଖରେ ରଖନ୍ତୁ ନାହିଁ। ଟ୍ରାଏ କରିବେ କି ବେଡ଼୍ରେ ବସି ଖାଆନ୍ତୁ ନାହିଁ। ନମ୍ବର 5, କପଡ଼ା। କିଛି ଲୋକ ନେକ୍ସଟ ଦିନ ପିନ୍ଧିବା କପଡ଼ା ନିଜ ବେଡ଼୍ର ପାଖରେ ରଖି ଶୁଅନ୍ତି। ବାସ୍ତୁ ଅନୁସାରେ ଯେଉଁ ଦିଗରେ ଆପଣଙ୍କ ମୁଣ୍ଡ ଥାଏ, ସେପଟେ କପଡ଼ା ରଖିବାର ନାହିଁ। ଏହା ଆପଣଙ୍କ ଜୀବନରେ ଆସୁଥିବା ସଫଳତାର ରାସ୍ତାରେ ବାଧା ବନିପାରେ। ନମ୍ବର 6, ଜୋତା ଚପଲ। ଅଧିକରେ ଲୋକ ବେଡ଼୍ ତଳେ ନିଜ ଜୋତା ଚପଲ ରଖିଦିଅନ୍ତି, ଯାହାକି ଏକ ଭୁଲ ଅଭ୍ୟାସ ଅଟେ। ଶୋଇବା ରୁମ୍ରେ କେବେ ବି ଜୋତା ଚପଲ ରହିବାର ନାହିଁ। ବେଡ଼୍ର ତଳେ ଥିବା ଜୋତା ଚପଲ ଖରାପ ସ୍ୱପ୍ନ ଆସିବାର କାରଣ ବନିଥାଏ। ନମ୍ବର 7, ସୁନା ଆଉ ଚାନ୍ଦିର ତିଆରି ଜିନିଷ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ଭାଗ୍ୟ କମଜୋର ହୋଇଥାଏ। ନମ୍ବର 8, ଲୁହାର ଅତିରିକ୍ତ କୌଣସି ଅନ୍ୟ ଧାତୁର ଚାବି ରଖିଲେ ଚୋରିର ସମ୍ଭାବନା ବଢ଼ିଯାଏ। ଫ୍ରେଣ୍ଡସ୍, ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ମୋବାଇଲର ୟୁଜ୍ କରନ୍ତି। ଏହା ନୁହଁ ଅଧିକ ରାତି ପର୍ଯ୍ୟନ୍ତ ମୋବାଇଲରେ ଲାଗି ରୁହନ୍ତି। ଆଉ ଏହି ଅଭ୍ୟାସ ଆମ ସମସ୍ତଙ୍କର ହୋଇଥାଏ, କିନ୍ତୁ ଏହି ଅଭ୍ୟାସ ଆପଣଙ୍କ ହେଲ୍ଥ ପାଇଁ ବହୁତ ଖରାପ ଅଟେ। ମୋବାଇଲ ପାଖରେ ରଖି ଶୋଇଲେ ମୋବାଇଲରୁ ବାହାରିବା କିରଣ ଆମ ଶରୀରକୁ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ମୋବାଇଲକୁ ପାଖରେ ରଖି ଶୁଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।